ବିଜେଡିରେ ଟିକେଟ୍ କସରତ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଲୋକସଭା ମଣ୍ଡଳୀରେ କିଛି ବିଧାନସଭା କ୍ଷେତ୍ର ପାଇଁ ସବୁ ତାଲିକା ସାମ୍ନାକୁ ଆସିନାହିଁ। ତେବେ ଯାହା ଅନୁମାନ କରାଯାଉଛି, ଆଜି କୌଣସି ମୁହୂର୍ତ୍ତରେ ମଧ୍ୟ ଏନେଇ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। ଏନେଇ ଦିନତମାମ ନବୀନ ନିବାସରେ ମଧ୍ୟ କସରତ ଲାଗି ରହିଥିଲା। ଏମିତିକି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ସବୁ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି, ସେଠିକାର ନେତା, ବର୍ତ୍ତମାନର ସାଂସଦ, ମନ୍ତ୍ରୀ, ବିଧାୟକ, ପୂର୍ବତନ ଆଶାୟୀ ପ୍ରାର୍ଥୀ ବା ପୂର୍ବରୁ ପ୍ରାର୍ଥୀ ହୋଇଥିବା ନେତା ସମସ୍ତେ ଆଜି ଆସି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଯାହା କୁହାଯାଉଥିଲା ସନ୍ଧ୍ୟା 6:30 ସମୟରେ କୌଣସି ଘୋଷଣାନାମା ଆସିପାରେ, ଯଦିଓ ଏ ସମୟ ଅତିକ୍ରମ କରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଔପଚାରିକ ଭାବରେ କୌଣସି ସୂଚନା ଆସିନାହିଁ। କିନ୍ତୁ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ବିଶେଷ ଭାବରେ ଫୋକସରେ ରହିଛି, ଯେତେବେଳେ ପ୍ରଥମ 9ଟି ପର୍ଯ୍ୟାୟରେ 9ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି, ତା ଅନ୍ତର୍ଗତ ଅନେକ ବିଧାନସଭା ଆସନ ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ତା ଭିତରେ କିଛି ବିଧାନସଭା କ୍ଷେତ୍ର ବର୍ତ୍ତମାନ ମଧ୍ୟ ବାକି ରହିଯାଇଛି। ତେବେ ଏଭଳି କିଛି ଚିତ୍ର ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ ଭାବରେ ବଲାଙ୍ଗୀରରେ କିଏ ହେବେ ବିଧାୟକ ପ୍ରାର୍ଥୀ ବିଜେଡିରୁ, ସମାନ ଢଙ୍ଗରେ କଣ୍ଟାମାଳ ଏବଂ ଫୁଲ ଝରିଗାଁରୁ କିଏ ଲଢ଼ିବେ ନିର୍ବାଚନ, ଏହା ସହିତ ମାଲକାନଗିରିରେ କିଏ ହେବେ ବିଜେଡିର ବିଧାୟକ ପ୍ରାର୍ଥୀ, ପଟାଙ୍ଗୀରେ କାହାକୁ ମିଳିବ ଟିକେଟ୍, ଫୁଲବାଣୀ ବିଧାନସଭା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସେହିପରି ବରଗଡ଼ରେ ମଧ୍ୟ କିଛି ବିଧାନସଭା କ୍ଷେତ୍ର ଉପରେ ନଜର ରହୁଛି। ଏହା ସହିତ ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ନଜର ରହିଛି। ଏହାରି ଭିତରେ ସବୁଠାରୁ ବଡ଼ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ମୋଟାମୋଟି ଭାବରେ କେଉଁ ସବୁ ଆସନ ବର୍ତ୍ତମାନ ବାକି ରହୁଛି ଏବଂ କେଉଁ ସବୁ ଆସନକୁ ପୁଣି ଥରେ ପ୍ରାର୍ଥୀ ଘୋଷଣା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ମିଳିପାରୁଛି କି? କେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବା ଆଉ କିଛି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବାର ସମ୍ଭାବନା ଅଛି କି? ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହୋଇପାରୁଛି କି ଯେ ଯେଉଁ ପ୍ରାର୍ଥୀ ତାଲିକା ଆସିବ ବୋଲି ଅନୁମାନ କରାଯାଉଥିଲା ବା ଆଶା କରାଯାଉଛି, ସେ ନେଇ କୌଣସି ଔପଚାରିକ ସୂଚନା ମିଳିପାରୁଛି କି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି। ଖୁବ୍ ଶୀଘ୍ର ଆମେ ଜ୍ୟୋତିପ୍ରକାଶଙ୍କ ପାଖକୁ ଫେରିବା। ତେବେ ନବୀନ ନିବାସ ପରିସରରେ ଲଗାତାର ଭାବରେ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି, କାହିଁକିନା ପାୱାର କରିଡରରେ ବଡ଼ ଧରଣର କସରତ ଚାଲୁଛି, ତା ସହିତ ଦଳବଦଳ ରାଜନୀତି ମଧ୍ୟ ନିର୍ବାଚନୀ ବର୍ଷରେ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ସବୁ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରି ନାହିଁ ବିଜେଡିରେ, ସେମାନଙ୍କ ନାଁ ଆଜି ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି। ସେପଟେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ମଧ୍ୟ କିଛି ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ଏବଂ ଏହା ସହିତ ରାଜନୀତିରେ ପୁଣି ଥରେ କାହାକୁ ସୁଯୋଗ ମିଳୁଛି ସେ ନେଇ ମଧ୍ୟ ବଡ଼ ଧରଣର ଚିତ୍ର ଆସିବାର ସମ୍ଭାବନା ରହିଛି। ଏବଂ ଏନେଇ ଯାହା କୁହାଯାଉଥିଲା ଯେ ଆଜି କୌଣସି ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ବିଜେଡି ସୁପ୍ରିମୋ ଏନେଇ ଔପଚାରିକ ଭାବରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ଲଗାତାର ଭାବରେ ଏ ଖବର ଉପରେ ନଜର ରହିବ, କାହିଁକିନା ନିର୍ବାଚନୀ ବର୍ଷ ରହିଛି, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଏହାରି ଭିତରେ ପ୍ରସଙ୍ଗ, ନେତା, ନେତୃତ୍ୱ ଏବଂ ଜନତାଙ୍କ ମତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।